ଟ୍ୱିଟର ଲାଗୁ କଲା ବ୍ଲୁ ସେବା। ମାସକୁ ୱେବ୍ ୟୁଜର ପାଇଁ 650 ଟଙ୍କା। ମୋବାଇଲ ବା ଆଣ୍ଡ୍ରଏଡ୍ ୟୁଜର ପାଇଁ ମାସକୁ ଦେବାକୁ ପଡ଼ିବ 900 ଟଙ୍କା। ଟ୍ୱିଟରକୁ ଏଲନ୍ ମସ୍କ ନିଜ ଅଧୀନକୁ ନେବା ଦିନଠୁ ଅନେକ ପରିବର୍ତ୍ତନ କରୁଥିବାର ନଜର ଆସୁଛନ୍ତି। ଇତିମଧ୍ୟରେ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ଭାରତରେ ମଧ୍ୟ ସବସ୍କ୍ରିପସନ୍ ସେବା ଆରମ୍ଭ କରିଦେଇଛି। ତେବେ ଏହି ସେବା ଆକାରରେ ଭାରତରେ ବ୍ଲୁ ସର୍ଭିସ ପାଇଁ ପ୍ରତି ମାସରେ 650 ଟଙ୍କାରେ ସେବା ଆରମ୍ଭ କରାଯାଇଛି। ତେବେ ଏହା କେବଳ ୱେବ୍ ୟୁଜର ପାଇଁ। ମୋବାଇଲ ୟୁଜର ପାଇଁ ଏହା ମାସକୁ 900 ଟଙ୍କା ରହିବ। ବିଗତ ବର୍ଷ 44 ବିଲିୟନ ଡଲାରରେ ଏଲନ୍ ମସ୍କ ଟ୍ୱିଟରକୁ କିଣିଥିଲେ। ବିଗତ ଦିନମାନଙ୍କରେ ଟ୍ୱିଟର ଆମେରିକା, ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଜାପାନ ସମେତ ଆଉ କିଛି ଦେଶରେ ଟ୍ୱିଟର ବ୍ଲୁ ସେବା ଆରମ୍ଭ କରିଥିଲା। ତେବେ ଏହି ଦେଶମାନଙ୍କରେ ଟ୍ୱିଟର ବ୍ଲୁ ସବସ୍କ୍ରିପସନ୍ ପାଇଁ ୱେବ୍ ୟୁଜରକୁ 8 ଡଲାର ପ୍ରତି ମାସ ଦେବାକୁ ପଡ଼ୁଛି। ଗୋଟିଏ ବର୍ଷ ପାଇଁ ସବସ୍କ୍ରିପସନ୍ ନେଲେ 84 ଡଲାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେବେ ଟ୍ୱିଟର ଆଣ୍ଡ୍ରଏଡ୍ ୟୁଜରଙ୍କ ପାଖରୁ 3 ଡଲାର ଅଧିକ ଚାର୍ଜ କରି ଗୁଗଲକୁ କମିଶନ ଦେବ ଟ୍ୱିଟର। ତେବେ ଭାରତରେ ଏହି ସେବାକୁ ମଧ୍ୟ ଆରମ୍ଭ କରାଯାଇଛି। ଭାରତରେ ବର୍ଷ ପ୍ରତି ସବସ୍କ୍ରିପସନ୍ ନେଲେ 6800 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଟ୍ୱିଟର ବ୍ଲୁରେ ଟିକ୍ ମାର୍କର ସୁବିଧା ମିଳିବା ସହିତ ଟ୍ୱିଟ୍ ଏଡିଟ୍ କରିବାର ଅପସନ୍, ହାଇ କ୍ୱାଲିଟି 1080pରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ରିଡର ମୋଡ୍ର ଆକ୍ସେସ୍ ମିଳିବ। ପେଡ୍ ୟୁଜରକୁ କମ୍ ଆଡ୍ ଦେଖିବାକୁ ପଡ଼ିବ ଓ ଅନସବସ୍କ୍ରାଇବ୍ ୟୁଜରକୁ ଆସୁଥିବା ସମୟରେ ଖୁବ୍ ଆଡ୍ ଭିଡ଼ିଓ ଦେଖିବାକୁ ମିଳିପାରେ। କେବଳ ଏତିକି ନୁହଁ, ଏହି ସେବା ନେବା ପରେ ୟୁଜରକୁ 4000 ଅକ୍ଷର ପର୍ଯ୍ୟନ୍ତ ଟ୍ୱିଟ୍କୁ ପୋଷ୍ଟ କରିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।